Friends, welcome back to our new vlog. Last ଭିଡ଼ିଓରେ ଆପଣମାନଙ୍କୁ ଯେମିତି ମୁଁ କହିଥିଲି ଯେ ଜୁଡ଼ିଓରୁ ବହୁତ ସାରା ସପିଂ କରିଦେଇଛି, ତା ସହିତ ମୁଁ ମିଶୋରୁ କିଛିଟା ପ୍ରଡ଼କ୍ଟ ଅର୍ଡ଼ର କରିଥିଲି। ତ ସେସବୁ ପ୍ରଡ଼କ୍ଟ ମୋର ଡେଲିଭର ବି ହେଇଯାଇଛି। ତ ମୁଁ ଭାବିଲି ଦୁଇ ଜଣଙ୍କୁ ମିଶେଇକି ମୁଁ ଦେଖିଦେବି, କାହିଁକିନା ପୂର୍ବ ଭିଡ଼ିଓରେ ମୁଁ ଯାହା ଯାହା ସପିଂ କରିଥିଲି ଜୁଡ଼ିଓରୁ ସେଇ ଜିନିଷ ମୁଁ ଦେଖେଇ ପାରିନଥିଲି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସପିଂ କରିଥିଲି। ଭିଡ଼ିଓ ବନେଇବି କହିକି ସେଗୁଡ଼ାକୁ ମୁଁ ୟୁଜ୍ ବି କରିପାରିନି, 3 ଦିନ ହେଇଗଲାଣି। ତ ଆଜି ମୁଁ ସେ ଭିଡ଼ିଓଟା ବନେଇ ଦେଉଛି, ତାପରେ ଯାଇକି ମୁଁ ୟୁଜ୍ କରିବି। ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ଆସିଥିଲା, ତ ମୁଁ ଆପଣଙ୍କୁ ଦେଖେଇବି। ସବୁ ଜିନିଷ ତ ଦେଖିବାକୁ ଗଲେ ଭଲ ଆସିଛି, ବଟ୍ ଆପଣ କହିବେ ଯେ quality wise and price wise ସେଇଟା ଠିକ୍ ଅଛି ନା ନାହିଁ, ଆପଣମାନେ କହିବେ ମୋତେ। ଓକେ, ଫାର୍ଷ୍ଟରେ ଆପଣଙ୍କୁ ଯଦି ଦେଖେଇବି, ଏଇଟା ହେଉଛି ଦେଖନ୍ତୁ ତ ଜୁଡ଼ିଓର ଇଣ୍ଟେନ୍ସ କାଜଲ। ଏଇଟା ହେଉଛି କି ବ୍ଲାକ୍ କଲର୍ରେ ମୁଁ ଆଣିଛି, ଯେଉଁଟା ଲେଖା ହେଇଛି enriched with vitamin E smudge proof ବାଲା। ଆଣ୍ଡ ୟାର ପ୍ରାଇସ୍ କହିବି, ଦେଖନ୍ତୁ, 79 ରୁପିଜ୍ରେ ଆସିଗଲା ମୋତେ ଜୁଡ଼ିଓର କାଜଲ। ଏତେ ଶସ୍ତାରେ ତ ମୋତେ କାହିଁ ମିଳୁ ବି ନଥିଲା, କେବେ ବି ମୁଁ ୟୁଜ୍ କରିନି। ଇଭେନ୍ ମୁଁ ଯେତେବେଳେ ଫାଷ୍ଟ ବାଲା ୟୁଜ୍ କରିଥିଲି କାଜଲ, ଏଇ ବାଲା, ଏଇ ଯେଉଁ ଷ୍ଟିକ୍ ବାଲା, ଫାଷ୍ଟ ଯେଉଁଟା ଅର୍ଡ଼ର କରିଥିଲି, ଯେଉଁଟା ୟୁଜ୍ କରିଥିଲି, ସେଇଟା ବି ମୋର 160 ସମଥିଙ୍ଗ ପଡ଼ିଥିଲା। କଲେଜ ଟାଇମ୍ରେ ୟୁଜ୍ କରିଥିଲି କଲୋସଲ୍ର। ତ ଏଇଟା ତ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏଇଟାର ଯେଉଁ ଟେଷ୍ଟିଂ ପାଇଁ ଥାଏ ନା, ସେଇଟାକୁ ମୁଁ ଚେକ୍ କରିକି ଆଣିଥିଲି। ଏଇଟା ବି ବହୁତ ପରଫ୍ୟୁମ୍ରେ ମୁଁ ଏଇଟା ଆଣିଲି ହ୍ୱାଇଟ୍ ବାଲାଟା। ଏଇଟା ମୁଁ ଜଷ୍ଟ ଚେକ୍ କରିବାର ଥିଲା। ମୁଁ ଯେହେତୁ ଇନଷ୍ଟାଗ୍ରାମରେ ବହୁତ ସାରା ଦେଖିଥିଲି ଆଣ୍ଡ ବହୁତ ସାରା ୟୁଟ୍ୟୁବର ମାନଙ୍କୁ ଦେଖିଥିଲି ଯେ ଜୁଡ଼ିଓର ଏଇ ଯେଉଁ ପରଫ୍ୟୁମ୍ଟା ବହୁତ ବଢ଼ିଆ ଥାଏ, ଝିଅମାନଙ୍କର ମିଳେ ବହୁତ ଶସ୍ତାରେ। ତ ମୋତେ ଏଇଟା ଟେଷ୍ଟ କରିବାର ଥିଲା, ସେଇଟାକୁ ମୁଁ ଚେକ୍ କରିଥିଲି। ସବୁ ଯାକ ଭିତରୁ ମୋତେ ୟାର ସ୍ମେଲଟା ଭଲ ଲାଗିଲା, ଯେଉଁଟାକି ହ୍ୱାଇଟ୍ ବାଲାଟା ମୁଁ ନେଇକି ଆସିଛି। ୟାର ପ୍ରାଇସ୍ ଥିଲା 299 rupees। ଭଲ ଲାଗିଲା 299 ରୁପିଜ୍ରେ, ସ୍ମେଲ୍ ବହୁତ ବଢ଼ିଆ ଅଛି। ନେକ୍ସଟ ଆସୁଛି, ନେକ୍ସଟ ବହୁତ ବଢ଼ିଆ ଜିନିଷଟା ଆସୁଛି। ମୁଁ ଆପଣଙ୍କୁ ଦେଖେଇବି ଏଇଟା ଜୁମ୍ କରିକି, ଆପଣ ଦେଖିଦେବେ ଏଇ ସାଇଡ଼୍ରେ। ତ ଏଇଟା ହେଉଛି ଜୁଡ଼ିଓର ଲିପଷ୍ଟିକ୍। ଲିପଷ୍ଟିକ୍ରେ ମୁଁ ଆଣିଥିଲି କ୍ରସ୍ଡ ପିଙ୍କ P02ର ଲିପଷ୍ଟିକ୍ଟା, କ୍ରିମି ଲିପଷ୍ଟିକ୍ ରହିବ। ଆଣ୍ଡ ଆପଣ ଦେଖିପାରିବେ ପିଗମେଣ୍ଟେସନ୍ ଆର କେତେ ବଢ଼ିଆ ଅଛି। ଆଣ୍ଡ ମୋତେ ତ ଏଇ କଲର୍ଟା ବହୁତ ବଢ଼ିଆ ଲାଗିଲା। ମୋ ପାଖରେ ପିଙ୍କ ରେଞ୍ଜରେ କିଛି ନଥିଲା, ତ ସେଥିପାଇଁ ବୋଲିକି ମୁଁ ନେଇକି ପଳେଇ ଆସିଲି। ଏଇଟା ବି ବହୁତ ବଢ଼ିଆ ଲାଗୁଛି ମୋତେ। ୟାର ପ୍ରାଇସ୍ ମୋତେ ପଡ଼ିଥିଲା 99 ରୁପିଜ୍। ବହୁତ ଶସ୍ତାରେ ପାଇଗଲି ନା, ଏଇଟା ଭଲ ଲାଗିଲା। ଆଉ ଗୋଟେ ଲିପ୍ ଗ୍ଲୋସ୍ କିଣିଥିଲି। ମୁଁ କେବେ ବି ୟୁଜ୍ କରିନି ଏମିତିଆ କଲର୍ ବାଲା ଲିପ୍ ଗ୍ଲୋସ୍। ମୋ ପାଖରେ ମୁଁ ଯେଉଁଟା ବି ୟୁଜ୍ କରୁଛି ସେଇଟା ଲିପ୍ ବାମ୍ ଗୁଡ଼ା ୟୁଜ୍ କରେ, ଟିଣ୍ଟେଡ୍ ବାଲା ବି, ବଟ୍ ଲିପ୍ ବାମ୍ ହିଁ ୟୁଜ୍ କରେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଲିପ୍ ଗ୍ଲୋସ୍ କିଣିକି ଆଣିଛି। ଦେଖିଥିଲି ବହୁତ ଜଣ ୟୁଜ୍ କରନ୍ତି, ତ ଏଇଟା ଦେଖିବା। କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ସବୁ ଟେଷ୍ଟ କରିକି ହିଁ ଆଣିଛି ଜୁଡ଼ିଓରୁ। ସେଇଟା ବହୁତ ବଢ଼ିଆ ଲାଗେ ଯେ ଜୁଡ଼ିଓରେ ସବୁ ଜିନିଷର ପ୍ରଡ଼କ୍ଟକୁ ଆପଣ ଟେଷ୍ଟ କରିକି, ତାର ଗୋଟେ କିଟ୍ ଥାଏ, ଟେଷ୍ଟ କରିକି ଆଣିପାରିବେ। ତ ଏଇ ଯେଉଁ ଲିପ୍ ଗ୍ଲୋସ୍ଟା ବି ଆଣିଛି, ଏଇଟା କ'ଣ ମିଷ୍ଟ୍ରି ସମ୍ B01ରେ ଆଣିଛି, ବହୁତ ବଢ଼ିଆ କଲର୍ଟା। ତାପରେ ଦୁଇଟା ନେଲ୍ ପେଣ୍ଟ ଆଣିଛି। ନେଲ୍ ପେଣ୍ଟରେ ଏଇଟା ଆଣିଛି ଗୋଟେ ମସ୍ତ କଲର୍ଟା, ଆକୁ ମୁଁ ତ ୟୁଜ୍ ବି କରିସାରିଲିଣି ଆଣୁ ଆଣୁ। ଆଉ ଗୋଟେ ଲାଭେଣ୍ଡର କଲର୍ରେ ମୁଁ ଆଣିଛି। ଇଏ ବି ଏଗୁଡ଼ା ପଡ଼ିଲା କେତେ, ଗୋଟେ ଗୋଟେ ମୋତେ ପଡ଼ିଲା, ଗୋଟେ ଗୋଟେ 79 ରୁପିଜ୍ ଲେଖାଏଁ ପଡ଼ିଲା। ମାନେ ଇଏ 79, ଏଇଟା 79। କିଛି ଅଫର୍ ନଥିଲା ଜୁଡ଼ିଓରେ ମୁଁ ଯେବେ ଯାଇଥିଲି ସପିଂ ପାଇଁ। ମେ ବି ଅଫର୍ରେ ଆଉ ଟିକେ ଶସ୍ତା ହେଇଥାନ୍ତା। ଗୋଟେ ଆଣିଲି, ମୋର ସରିଯାଇଥିଲା, ତ ମୁଁ ଚେକ୍ କରିବାର ଥିଲା ମୋତେ। ତ ଏଇଟା ଆଣିଲି ନେଲ୍ ପେଣ୍ଟ ରିମୁଭରଟା, ମାନେ ଏସିଟୋନ୍ ଫ୍ରି ବାଲା ନେଲ୍ କଲର୍ ରିମୁଭର। ଇଏ ବି ମୋତେ ପଡ଼ିଗଲା, କେତେ ଟଙ୍କା ପଡ଼ିଲା ପ୍ରାଇସ୍ ଯାକ ମୁଁ ଭୁଲି ଯାଇଛି ଆକ୍ଚୁଆଲି। ଓକେ, ଏଇଟା ମୋତେ 49 ରୁପିଜ୍ ପଡ଼ିଥିଲା। ବହୁତ ବଢ଼ିଆ ଅଛି। ତା ସହିତ ଇଏ ବି ଆଣିଲି, କେତେ କ୍ୟୁଟ୍ଟା ଅଛି ନା। ବାସ୍ ମୋତେ ଏଇ କଲର୍ ଦରକାର ନଥିଲା, ମୋତେ ଗୋଟେ ବ୍ଲାକ୍ ୟା ଫିର୍ ବେଜ୍ ବାଲା ସଟଲ୍ କଲର୍ ଦରକାର ଥିଲା। କିନ୍ତୁ ସେଠି ୟାର ଯେଉଁ ଦୁଇ ତିନିଟା ଆଉ ଏକ୍ସଟ୍ରା ପିସ୍ ଥିଲା ହ୍ୱାଇଟ୍ ଆଉ ବେଜ୍ରେ, ସେ କଲର୍ ଗୁଡ଼ାରେ ଅଲରେଡ଼ି ମାନେ କ'ଣ କହିଲେ ଟ୍ୟାଗ୍ ହଟି ଯାଇଥିଲା, ମଇଳା ଟାଇପ୍ର ଦେଖାଯାଉଥିଲା। ଏଇଟା ହିଁ ଯେଉଁଟାକି ସଫା ଦେଖାଯାଉଥିଲା, ୱିଥ୍ ଟ୍ୟାଗ୍ ଥିଲା। ମେ ବି ହଟ୍ ପିଙ୍କ କଲର୍କୁ କିଏ ନେଇନଥିବେ, ବଟ୍ ମୁଁ ନେଇ ପଳେଇ ଆସିଲି। କିଛି ଅସୁବିଧା ନାହିଁ, ବାହାରକୁ ଥୋଡ଼ି ନା ଯିବାର ଅଛି, ଘରେ ହିଁ ତ ୟୁଜ୍ କରିବି। ତ ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ। ତ ଏତିକି ଜିନିଷ ଯେଉଁଟାକି କସ୍ମେଟିକ୍ରେ ୟୁଜ୍ କରିଥିଲି। ଆଣ୍ଡ ମୋତେ ଆହୁରି ବି ବହୁତ ସାରା ଜିନିଷ ଭଲ ଲାଗିଥିଲା, କିନ୍ତୁ ମୁଁ ନେଇକି ଆସିଲିନି, କାହିଁକିନା ମୋ ପାଖରେ ଅଛି ଅଲରେଡ଼ି। ଆଉ ଏଗୁଡ଼ା ବି ଥିଲା ଅଲରେଡ଼ି ଲିପଷ୍ଟିକ୍, ଏଗୁଡ଼ା କିଛି ରିକ୍ୱାରମେଣ୍ଟ ନଥିଲା, ବଟ୍ ମୁଁ କଣ୍ଟ୍ରୋଲ କରିପାରିଲିନି ଏତେ ଶସ୍ତା ପ୍ରାଇସ୍ ଦେଖିକି। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଛି ଆଣ୍ଡ କଲର୍ ବି ବହୁତ ମସ୍ତ। କପଡ଼ା ଆଇଟମ୍ରେ ମୁଁ ଫାଷ୍ଟ ଦେଖିଦେଉଛି, ମୁଁ ହଜବେଣ୍ଡଙ୍କ ପାଇଁ କିଛି ବି କିଣା ହେଇନି, ତାଙ୍କର ଓନ୍ଲି ଟି ସାର୍ଟ ଦୁଇଟା କିଣା ହେଇଥିଲା। ଟି ସାର୍ଟରେ ଏଇଟା ଦେଖନ୍ତୁ, ନର୍ମାଲ ଗୋଟେ plain white T shirt. Sorry, ଏଇଟା ମୋଟା ଥିଲା। ଏଇଟା ହେଉଛି ମୋର ଦୁଇଟା ଟି ସାର୍ଟ। ମୁଁ ବି ମୋ ନିଜ ପାଇଁ ଦୁଇଟା ଟି ସାର୍ଟ କିଣିଥିଲି। ପ୍ଲେନ୍ ହ୍ୱାଇଟ୍ର ଗୋଟେ ଟି ସାର୍ଟ ଥିଲା, ୟାର ପ୍ରାଇସ୍ ପଡ଼ିଥିଲା 199।
ତ ହ୍ୱାଇଟ୍ର ଗୋଟେ କିଣିଥିଲି, ଏଇଟା ମୁଁ ପିନ୍ଧି ସାରିଲିଣି, ମାନେ କାଲି ପିନ୍ଧି ଦେଇଥିଲି, ସେଥିପାଇଁ ବୋଲି ୟାର ଟ୍ୟାଗ୍ ହଟେଇ ଦେଇଛି। ସେମ୍ ପ୍ରାଇସ୍ରେ ଆଉ ଗୋଟେ ଟି ସାର୍ଟ କିଣିଥିଲି, ମାନେ ଗୋଟେ ଗୋଟେ ଟି ସାର୍ଟ ମୋତେ 199 ରୁପିସ୍ରେ ମିଳିଥିଲା। ଏଇଟା ଗୋଟେ ଲାଭେଣ୍ଡର କଲର୍ କିଣିଥିଲି, ଏଗେନ୍ ପ୍ଲେନ୍, ବାସ୍ ଗୋଟେ ସାଇଜ୍କୁ ବଡ଼ରେ ମୁଁ କିଣିଦେଇଛି ମୋ ନିଜ ପାଇଁ। ତ 199 ରୁପିସ୍ରେ ଏଇଟା ପ୍ଲେନ୍ ଦୁଇଟା ଟି ସାର୍ଟ ଭଲ ଅଛି କି ନାହିଁ ଆପଣମାନେ କହିବେ। କିଛି ଅଫର୍ ନଥିଲା, ମୁଁ ଅଫର୍ ନଥିବା ଟାଇମ୍ରେ ଯାଇକି କିଣିଛି। ମେ ବି ଅଫର୍ ଟାଇମ୍ରେ ଆଉ ଟିକେ ଶସ୍ତାରେ ମିଳୁଥିବ, କାହିଁକିନା ମୁଁ ୟୁଟ୍ୟୁବ୍ ମାନଙ୍କରୁ ସର୍ଟସରୁ ଦେଖିକି ଯାଇଥିଲି ଯେ ଜୁଡ଼ିଓରେ ବହୁତ ଶସ୍ତାରେ ଜିନିଷ ମିଳିଯାଉଛି ବୋଲିକି। ବଟ୍ ସିରିୟସଲି ମୋତେ କିଛି ସେମିତି ଶସ୍ତା ତ ଲାଗିଲାନି, ଏକ୍ସେପ୍ଟ କସ୍ମେଟିକ୍ ଜିନିଷ। ତ ମେ ବି ଅଫର୍ ଟାଇମ୍ରେ ଏଇସବୁ ଜିନିଷ ଶସ୍ତା ହେଉଥିବ କି କ'ଣ, କିନ୍ତୁ କଲେକ୍ସନ୍ ବହୁତ ବଢ଼ିଆ ଥିଲା। ତ ଅଫର୍ ଟାଇମ୍ ଦେଖିକି ଆପଣ ଯାଇପାରିବେ। ୟେସ୍, ଏଇଗୁଡ଼ା ହେଲା ଜେଣ୍ଟସ୍ ବାଲା ଦୁଇଟା ଟି ସାର୍ଟ, ତାଙ୍କର ମାନେ ମୋ ହଜବେଣ୍ଡର ଆଣିଛନ୍ତି। ଏଇ କଲର୍ ଗୋଟେ ଆଣିଲେ, ୟାର ବି ପ୍ରାଇସ୍ 199 ଥିଲା। ଆଣ୍ଡ ଏଗେନ୍ ସେ ବି ଗୋଟେ ହ୍ୱାଇଟ୍ କଲର୍ ଆଣିଛନ୍ତି, 199 ଏଗେନ୍। ତ ତାଙ୍କର ବେଶୀ କିଛି କିଣା ହେଇନି, ତାଙ୍କ ଦୁଇଟା ଓନ୍ଲି ଟି ସାର୍ଟ। ଓକେ, ମୁଁ ନେକ୍ସଟ କିଣିଥିଲି ଏଇ ସାର୍ଟଟା, ଦେଖିବେ ଯଦି ବହୁତ ବଢ଼ିଆ ଲାଗୁଛି ଏଇଟା। ୟାକୁ ବି ମୁଁ କାଲି ଟ୍ରାଏ କରୁଥିଲି ପିନ୍ଧିବି କି ବୋଲିକି, କିନ୍ତୁ ପିନ୍ଧିଲିନି। ତ ଏଇଟା ଗୋଟେ ସାର୍ଟ ରହିବ। କପଡ଼ା ତ ଆପଣ ଦେଖିପାରୁଥିବେ, ଏମିତିଆ ଫ୍ରି ଫ୍ରି କପଡ଼ାଟା, ଫୁଲ୍ ସ୍ଲିଭ୍ର ରହୁଛି, ଏଇଭଳିଆ ତାର ଆସିଯାଉଛି, ମାନେ ଡିଜାଇନଟା ଭଲ ଲାଗୁଛି କହିବାକୁ ଗଲେ। ତ ଏଇଟା ବେସିକାଲି ଏଇଟା ରହୁଛି, ଟିକେ ଟ୍ରାନ୍ସପେରେଣ୍ଟ ରହିବ, ମାନେ ଆପଣ ଯଦି ଦେଖିବେ ଏମିତିଆ ଟ୍ରାନ୍ସପେରେଣ୍ଟ ରହୁଛି। ତ ଏଇଟାକୁ ଆପଣ ଅଲଗା କିଛି ଏମିତିଆ ଟ୍ୟାଙ୍କ ଟପ୍ରେ ଆପଣ ପିନ୍ଧିପାରିବେ। ଆଉ ଆଚ୍ଛା, ଟପ୍ସରୁ ମନେ ପଡ଼ିଲା, ଏଇ ଦୁଇଟା ଟପ୍ସ ବିଷୟରେ ମୁଁ କହିବି ଆପଣଙ୍କୁ। ତ ଏଇଟା ଥିଲା ଗୋଟେ ସାର୍ଟଟା, ଏଇଟାର ପ୍ରାଇସ୍ ଥିଲା 399 ଅର୍ 499। ମୁଁ ଟ୍ୟାଗ୍ ହଟେଇ ଦେଇଛି, ମୋର କ୍ଲିୟରଲି ମନେ ପଡ଼ୁନି, ବଟ୍ ୟେସ୍, ସେଇ ପ୍ରାଇସ୍ରେ ହିଁ ମୋତେ ମିଳିଯାଇଥିଲା। ଏଗେନ୍ ବିନା ଅଫର୍ରେ ଏଗୁଡ଼ା ସବୁ ଆସିଛି। ତ ଆକ୍ଚୁଆଲି ସେ ସାର୍ଟଟା କିଣିବାର ମେନ୍ ରିଜନ୍ ଥିଲା କି ମୋର ହଜବେଣ୍ଡ ବାଛିଥିଲେ ଏଇ ପ୍ୟାଣ୍ଟଟା, ଏମିତିଆ ଟ୍ରାଉଜରଟାକୁ କିଣା ହେଇଛି। ତ ଏଇ ଟ୍ରାଉଜର ଆପଣ ଯଦି ଦେଖିବେ, ଏଇଭଳିଆ ଏମିତି ବାନ୍ଧିବା ବାଲା ଅଛି, ବେଲ୍ଟ ଟାଇପ୍ର ଯେଉଁଟା ଆସେ, ଏଇଟା ଯେଉଁଟା ଏବେ ଚାଲିଛି ବହୁତ ଏଇଟା। ଆଉ ତ ଏଇଟା ମୋତେ ପ୍ରାଇସ୍ ପଡ଼ିଥିଲା 899ରେ, 899 ରୁପିସ୍ରେ। କପଡ଼ା ଏଇଟା ତ ମାନେ କଟନ୍ ଟାଇପ୍ର ରହୁଛି, କଟନ୍ ଟାଇପ୍ର ଟ୍ରାଉଜରଟା। କ୍ୱାଲିଟି ମୋତେ ଏତେ କିଛି ଆଇଡ଼ିଆ ନାହିଁ, କିନ୍ତୁ ଡିଜାଇନ୍ ଏଇଟା ଭଲ ଲାଗୁଥିଲା ଆଣ୍ଡ ଏଇ କଲର୍ଟା ବି ମୋତେ ଭଲ ଲାଗୁଥିଲା, ଅଲିଭ୍ ଗ୍ରୀନ୍। ତ ଇଏ ଆସିଥିଲା ଆଣ୍ଡ ଆକୁ ଦେଖିକି ସେ ମୋର ହଜବେଣ୍ଡ ଏଇଟାକୁ ଚୁଜ୍ କରିଥିଲେ, ମାନେ ଏଇ ଦୁଇଟା। ତ ଭିତରେ ଗୋଟେ କିଛି ଟ୍ୟାଙ୍କ ଟପ୍ ପିନ୍ଧିକି ଏଇଟାକୁ କରି ହେଇପାରିବ ବୋଲିକି। ଆଣ୍ଡ ଆପଣମାନଙ୍କୁ ଯେମିତି କହିଲି, କାଲି ମୁଁ ପିନ୍ଧିଦେଇଥିଲି ହ୍ୱାଇଟ୍ ଟି ସାର୍ଟଟା। ତ ହ୍ୱାଇଟ୍ ଟି ସାର୍ଟ ପିନ୍ଧିକି ଯିବା ସହିତ ତାର ତଳେ ମୁଁ ଏ ୱାଇଡ଼ ଲେଗ୍ ଜିନ୍ସ ପିନ୍ଧିଦେଇଥିଲି, ସେଥିପାଇଁ ମଇଳା ଦେଖାଯାଉଛି। ଏଇଟା ଥିଲା ଜିନ୍ସ, ଏମିତିଆ ଟିକେ ଟିକେ ଡିଜାଇନ୍ ଅଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କିଣୁଛି, ନହେଲେ ନର୍ମାଲ ସିମ୍ପଲ୍ ବାଲା ପ୍ୟାଣ୍ଟ ହିଁ ପ୍ଲେନ୍ ବାଲା ୟୁଜ୍ କରୁଥିଲି। ଏଇ ଟାଇପ୍ର ଏମିତିଆ ବଡ଼ ବଡ଼ କାର୍ଗୋ ଟାଇପ୍ର ଡିଜାଇନରେ ପକେଟ୍ ଅଛି। ଏଗେନ୍ ୱାଇଡ଼ ଲେଗ୍ର ଜିନ୍ସ, ୱାଇଡ଼ ଲେଗ୍ ରହିବ, ଏଇ ଟାଇପ୍ର ରହିଥିଲା। ଆଉ ଏଇଟାକୁ ମୁଁ କାଲି ପିନ୍ଧି ସାରିଛି। ତ ଏତିକି ଥିଲା ଜୁଡ଼ିଓରୁ ଡ୍ରେସ୍ ସପିଂ। ତ ଏତିକି ଥିଲା କପଡ଼ା ଆଇଟମ୍ର ସପିଂ। ଆପଣମାନେ କହିବେ ଯେ ଏଇଟା ଠିକ୍ ଅଛି କି ନାହିଁ, ଆଣ୍ଡ ପ୍ରାଇସ୍ ୱାଇଜ୍ ଟିକେ ଅଧିକା ଲାଗୁଛି, ମାନେ ଜୁଡ଼ିଓରୁ ଯାହା ମୁଁ ରିଲ୍ ଦେଖି ଦେଖିକି ମୋ ମାଇଣ୍ଡରେ ରହିଯାଇଛି ଯେ ଟିକେ ଶସ୍ତା ହେବା କଥା ଥିଲା, କିନ୍ତୁ ୱିଦାଉଟ୍ ଅଫର୍ରେ ଏଇଭଳିଆ ପ୍ରାଇସ୍ ରହିଛି। କ୍ୱାଲିଟି ତ ଠିକ୍ଠାକ୍ ହିଁ ଅଛି, ବଟ୍ ଏଇଗୁଡ଼ା ତ ମୁଁ ନର୍ମାଲ୍ ଯେଉଁଟାକି କାଜୁଆଲ୍ ୱେରେ ଧରିକି ଆସିଯାଇଛି, normal T shirt and trouser. ଆପଣ ଯଦି ୱାନ୍ ପିସ୍ ୟା ଫିର୍ କ୍ରପ୍ ଟପ୍ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଦେଖିବେ, ଟିକେ କଷ୍ଟଲି ପଡ଼ିବ, କାହିଁକିନା ଅଫର୍ ନାହିଁ ବୋଲିକି। ମୁଁ ନେକ୍ସଟ ଟାଇମ୍ ଅଫର୍ ଟାଇମ୍ରେ ଯାଇକି ନେଇକି ଆସିବି। ବହୁତ ବଢ଼ିଆ ବଢ଼ିଆ crop top and one piece ଗୁଡ଼ା ସବୁ ଅଛି। ମୋତେ ତ ବହୁତ ବଢ଼ିଆ ଲାଗିଥିଲା, କାହିଁକିନା ଜେନେରାଲି ଅନଲାଇନ୍ ଦେଖିଲେ ଆମେ କଟନ୍ ଉପରେ ଦେଖୁ, ଭଲ ଡିଜାଇନ୍ ଭଲ ଭେରାଇଟିର ମିଳେନି, ବଟ୍ ଜୁଡ଼ିଓରେ ମୋତେ ଦେଖିବାକୁ ମିଳିଥିଲା। ଅଲଗା ଟ୍ରେଣ୍ଡସ୍ ଆଣ୍ଡ ଅଲଗା କିଛି ମଲ୍ ଗୁଡ଼ାରେ ମୁଁ ଚେକ୍ କରିଛି, ସେତିକି ଭଲ ଭଲ ମୋତେ କେବେ ଯାଏ ମିଳିନି, ବଟ୍ ଜୁଡ଼ିଓରୁ ମିଳିଯାଇଛି, ତ ଭଲ ଲାଗିଲା। ନେକ୍ସଟ ଅଛି, ହଁ, ଆପଣଙ୍କୁ ଯେଉଁଟା କହିଲି ମିଶୋରୁ ଅର୍ଡ଼ର କ'ଣ କ'ଣ କରିଥିଲି ଯଦି କହିବି, ଏ ଦୁଇଟା ବେଡ଼ସିଟ୍ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ତା ସହିତ ଏ ଦୁଇଟା ଅଏଲ୍ can, ତା ସହିତ ଯେହେତୁ ଆପଣଙ୍କୁ ଯେମିତି ଦେଖେଇଲି ଏଇ ଟପ୍ଟା ଆସିଛି ଆଣ୍ଡ ଏଇଟା ଟ୍ରାନ୍ସପେରେଣ୍ଟ ଅଛି, ଏମିତିଆ ସି ଥ୍ରୁ ରହିବ। ତ ଯେହେତୁ ଟ୍ରାନ୍ସପେରେଣ୍ଟ ଅଛି, ଆ ଭିତରେ ପିନ୍ଧିବା ପାଇଁ ମୋ ପାଖରେ ନର୍ମାଲ ଯେଉଁଟା ସ୍ଲିଭ୍ସ ଥିଲା, ବଟ୍ ସେଇ ସ୍ଲିଭ୍ ଯାକ କ'ଣ ପିନ୍ଧିବି କହିକି ଏଇଭଳିଆ ମୁଁ ଟପ୍ ଦୁଇଟା ଅର୍ଡ଼ର କରିଥିଲି ଫ୍ରମ୍ ମିଶୋ। ତ ଏଇଟା ମୋର ଗୋଟେ ଗୋଟେ ପଡ଼ିଯାଇଥିଲା ପ୍ରାଇସ୍ 95 ରୁପିସ୍ ଲେଖାଏଁ। ଏଇଟା ଗୋଟେ ହ୍ୱାଇଟ୍ର କିଣିଥିଲି ଆଣ୍ଡ ଗୋଟେ ବ୍ଲାକ୍ର କିଣିଦେଇଥିଲି। କପଡ଼ା ବହୁତ ବଢ଼ିଆ ଅଛି, ଯଦି ଦେଖିବେ ଏଇଟା ସବୁ ଷ୍ଟ୍ରେଚେବଲ୍ ବି ରହୁଛି। ବଟ୍ ଗୋଟେ ବଡ଼ ସାଇଜ୍ର କିଣିବେ ଯଦି କିଣିବେ, କିନ୍ତୁ ମୁଁ ତ ମୋର ମୁଁ ଏକର୍ଡ଼ିଂ ସାଇଜ୍ରେ ହିଁ କିଣିଦେଇଛି। କ୍ୱାଲିଟି ୱାଇଜ୍ ଦେଖିକି କିଣିଛି। ଆଉ ଟିକେ ଶସ୍ତା ବାଲା ବି ଥିଲା, କିନ୍ତୁ ମୁଁ ଟ୍ରଷ୍ଟେଡ୍ ଆଣ୍ଡ ରେଟିଂ ଦେଖିକି କିଣିଛି, କାହିଁକିନା ମୋତେ ମିଶୋ ଉପରେ ଟିକେ ଡାଉଟ୍ ଲାଗୁଥିଲା କହିକି। ବଟ୍ ସିରିୟସଲି ଏଇଥର ମିଶୋରୁ ଯେତିକି ବି ପ୍ରଡ଼କ୍ଟ କିଣିଛି, ବହୁତ ବଢ଼ିଆ ଆସିଛି। ତ ଆପଣମାନେ ଦେଖନ୍ତୁ ଆଣ୍ଡ ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ଥିଲା ଫ୍ରେଣ୍ଡସ୍, thank you. ତ ଫ୍ରେଣ୍ଡସ୍, ମୁଁ ମିଶୋରୁ ଅର୍ଡ଼ର କରିଥିଲି ଯେଉଁ ଏବେ ଭାଇରାଲ ବାଲା ଚାଲିଛି ନା ବେଡ଼ସିଟ୍, ତ ବେଡ଼ସିଟ୍ ଅର୍ଡ଼ର କରିଥିଲି, 5 ପିସ୍ ବାଲା ବେଡ଼ସିଟ୍। ଚାଲନ୍ତୁ ଦେଖିବା କେମିତି ଆସିଛି, କ'ଣ ଆସିଛି, ମୋତେ ରିଟର୍ନ କରିବାକୁ ପଡ଼ିବ କି ଏଇଟା ଭଲ ରହିବ, ମୁଁ ତାକୁ ୟୁଜ୍ କରିପାରିବି ଯେମିତି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ଦେଖାଯାଉଛି, ଦେଖା ତ ଯାଉଛି ବଢ଼ିଆ ଇଏ ହେଉଛି। ଆଉ ଆର ପ୍ୟାକେଜିଂ ବି ଦେଖିପାରିବେ କେତେ ବଡ଼ ହେଇକି ଆସିଛି, ଏମିତି ପୁରା ବଡ଼ଟା ଆସିଛି। ତା ସହିତ ହଁ, ଏଇଠି ଆପଣଙ୍କୁ ମୁଁ ଦେଖେଇଦେବି ଯଦି ଏଇଟା ଯେଉଁ ଆମର କୁକିଂ ଅଏଲ୍ ରଖିବା ପାଇଁ ମୁଁ 1 ଲିଟର ବାଲା ଅର୍ଡ଼ର କରିଥିଲି। ତ ଏଇଭଳିଆ ଦୁଇଟା ଆସିଛି। ଆଉ କ୍ୱାଲିଟି କେତେ ଭଲ ଯଦି ପଚାରିବେ, ଏତେ ଭଲ ମୋତେ କାହିଁ ଲାଗିଲାନି, ବଟ୍ ଚଳିବ। କିନ୍ତୁ ମୁଁ ଏଇ ଦୁଇଟାକୁ ଅଫର୍ ପକେଇକି 315 ଟଙ୍କାରେ କିଣିଥିଲି। ଏବେ ମେ ବି କମିଯାଇଥିବ କି କ'ଣ। 315 ଟଙ୍କାକୁ ଏଇ ଦୁଇଟା ଠିକ୍ ଅଛି କି ନାହିଁ ଆପଣ କହିବେ ମୋତେ। ତ ଇଏ ତ ହେଇଗଲା ଆମର ଅଏଲ୍ ଜାର୍। ଚାଲନ୍ତୁ ଦେଖିବା ବେଡ଼ସିଟ୍ଟା ଆକ୍ଚୁଆଲି କେମିତି ଆସିଛି। ଓକେ, ମୁଁ ଆଗରୁ ବି ମିଶୋରୁ ବେଡ଼ସିଟ୍ ଅର୍ଡ଼ର କରିଛି, କିନ୍ତୁ ସେଇ ବେଡ଼ସିଟ୍ ଏତେ କ୍ୱାଲିଟି ଭଲ ଆସିନି। ତ ଦେଖିବା ଏଇଟା କେମିତି କ'ଣ ଆସିଛି। ଏଇଟା ଗୋଟେ ଆଣ୍ଡ ଏଇଟା ଗୋଟେ। ଚାଲନ୍ତୁ ଦେଖିବା କେମିତି କ'ଣ ଆସିଛି। ତ ମୁଁ ଫାଷ୍ଟ ଏଇଟା ଦେଖୁଛି, ହ୍ୱାଇଟ୍ଟା, ଏଇଟା ବୋଧେ ଅଫ୍ ହ୍ୱାଇଟ୍ଟା। ଆଉ ଛୋଟ ସାଇଜ୍ ଲାଗୁଛି ଏଇ ପିଲୋ ଗୁଡ଼ାର, କିନ୍ତୁ ଠିକ୍ ଅଛି। ଦେଖନ୍ତୁ କୋଉ ଭଳିଆ ସାଇଜ୍ର ଆସିଛି, ବହୁତ ସଫ୍ଟ, କିନ୍ତୁ ଏଇ ସାଇଜ୍ର ଆସିଛି। ଆଉ ଆଣ୍ଡ ଇଏ ହେଇଗଲା pillow cover. And pillow cover ଭିତର ପାଖରେ ଦେଖନ୍ତୁ କେମିତି ଅଛି, ମାନେ ଏଇଭଳିଆ ଯେଉଁ ଟିକେ ରହୁଛି, ଆଉ ଏ ଯେଉଁ ସ୍ପଞ୍ଜ ବାଲା ଟିକେ ଆସିଯାଉଛି। ତ ତାର ଉପର ପଟଟା ଯଦି ଦେଖିବେ ଏଇଭଳିଆ ରହିବ, ପଛ ପଟରେ ଜିପ୍ ରହିବ। ଭଲ ଆସିଛି କହିବାକୁ ଗଲେ। ଇଏ ଗୋଟେ ଆଣ୍ଡ ଏଇଟା ଆଉ ଗୋଟେ। ସାଇଜ୍ ଦେଖିପାରୁଛନ୍ତି କେତେ ବଡ଼ ବଡ଼ ଆସିନି, କ୍ୱାଲିଟି ଭଲ ଆସିଛି। ମାନେ ମିଶୋ ପ୍ରଡ଼କ୍ଟ ମୁଁ ଏତେ ଡାଉଟ୍ କରେ, ମିଶୋ ପ୍ରଡ଼କ୍ଟ ଉପରେ ମୋର ସବୁବେଳେ ଡାଉଟ୍ ଥାଏ। ତ ଏଇଟା ତ ଠିକ୍ଠାକ୍ ଲାଗିଲା, କିନ୍ତୁ ଏଇଟାର ପ୍ରାଇସ୍ ମୁଁ ଆପଣଙ୍କୁ ଲାଷ୍ଟରେ କହିବି କେତେ ରହୁଛି। ଆଣ୍ଡ ଇଏ ହେଇଗଲା ବେଡ଼ସିଟ୍। ତ ବେଡ଼ସିଟ୍ ବି ଭଲ ଆସିଛି ଲାଗୁଛି। ତ ଗୋଟେ ତ ହେଇଗଲା ଇଏ, ଯାହାର କି ଏଇ ଦୁଇଟା ହେଉଛନ୍ତି ପିଲୋ କଭର। ନେକ୍ସଟ ମୁଁ ଆଉ ଗୋଟେ ଅର୍ଡ଼ର କରିଥିଲି, ସେଇଟା ଦେଖିଦେଉଛି, ସେଇଟା ବି ଦେଖିଦେବା, କ୍ୱାଲିଟି ଚେକ୍ କରିଦେବା। ଏଇଟା ମୁଁ ଅର୍ଡ଼ର କରିଥିଲି ଅଫ୍ ହ୍ୱାଇଟ୍ କଲର୍ରେ। ତ ଇଏ ଗୋଟେ ହେଇଗଲା, ଏଗେନ୍ ସେମିତିଆ କୁସନ୍ ଦୁଇଟା, ସଫ୍ଟ ସଫ୍ଟ କୁସନ୍ ଦୁଇଟା, ପିଲୋ କଭର।
ୟାର କ'ଣ ଚେନ୍ର ରାସ୍ତାଟା ଏତିକି ରଖିଛି ସେ। ତ ଏ ଦୁଇଟା ହେଇଗଲା ଆମର ପିଲୋ କଭର। ଏଗେନ୍ ସେମ୍, ଟିକେ ଡିଜାଇନରେ ଏଇଟା ଅଲଗା ରହୁଛି, ଆଉ ଅଲଗା କ'ଣ ଅଫ୍ ହ୍ୱାଇଟ୍ କଲର୍ରେ ରହୁଛି। ଆଣ୍ଡ ଇଏ ହେଇଗଲା ତାର ବେଡ଼ସିଟ୍। କଟନ୍ କି ନାହିଁ ୟାର ଆକ୍ଚୁଆଲି ମୁଁ ଜାଣିପାରୁନି। କଟନ୍ ତ ଲେଖା ହେଇଥିଲା, ହାତକୁ ବି ଲାଗୁଛି, ବଟ୍ ମୁଁ ସିରିୟସଲି ଜାଣିପାରୁନି ୟାର କପଡ଼ା କ'ଣ କ'ଣ ନାହିଁ, କିଛି ବୁଝା ପଡ଼ୁନି। ତ ଏଇଟା ଏଇଭଳିଆ ପତ୍ରବାଲା ଯେଉଁଟା ଡିଜାଇନ୍ ରହିବ, ଅଫ୍ ହ୍ୱାଇଟ୍ର କଲର୍ ରହୁଛି। ଏଇଟା ରହିଲା ବେଡ଼ସିଟ୍। ଏ କ'ଣ ମଇଳା ହେଇଯାଇଛି ନା କ'ଣ? ମଇଳା ହେଇଛି କି ପ୍ରିଣ୍ଟ ଏଇଟା କ'ଣ ଜାଣି ହଉନି। ଏଠି ଟିକେ ମଇଳା ହେଇଯାଇଛି ଲାଗୁଛି। ତ ଏଇଟା ଥିଲା ବେଡ଼ସିଟ୍। ଆଉ ଏଗେନ୍ କପଡ଼ା କ୍ୱାଲିଟି ମୁଁ ଜାଣିନି, କିନ୍ତୁ ଷ୍ଟିଚିଂ ଦେଖିଲେ ଆଣ୍ଡ ଡିଜାଇନ୍ ଦେଖିଲେ ମୋତେ ଠିକ୍ଠାକ୍ ଲାଗୁଛି। ମୋଟା କପଡ଼ା ଅଛି, କଟନ୍ କି ନାହିଁ ସିରିୟସଲି ବୁଝା ପଡ଼ୁନି ମୋତେ। ମୋର ହଜବେଣ୍ଡ ଆସିଲେ ଯାହା କହିବେ। ଆଉ ତ ହଁ, ୟାର ପ୍ରାଇସ୍ କଥା ଯଦି କହିବି, ତ ଏଇ ଯେଉଁ ଅଫ୍ ହ୍ୱାଇଟ୍ କଲର୍ଟା ମୋର ପଡ଼ିଥିଲା 500 ଆଣ୍ଡ ଏଇ ହ୍ୱାଇଟ୍ କଲର୍ଟା ପଡ଼ିଥିଲା 560 ସମଥିଙ୍ଗ ପଡ଼ିଥିଲା। ଆଣ୍ଡ ଗୋଟିଏ ଜାଗାରୁ ହିଁ ମଗେଇଥିଲି, ରିଭ୍ୟୁ ଦେଖିକି ମଗେଇଥିଲି। ଆଉ ତ ଓଭରଅଲ୍ ଦେଖିବାକୁ ଗଲେ ମୋତେ ଭଲ ଲାଗୁଛି, କିନ୍ତୁ 500 ପାଇଁ ଏଇଟା ଠିକ୍ ଅଛି କି ନାହିଁ, ମାନେ 560, 600 ପାଇଁ ଏଇଟା ଠିକ୍ ଅଛି କି ନାହିଁ ମୋତେ କହିବେ ଆପଣ। କ୍ୱାଲିଟି ୱାଇଜ୍ ଦେଖିବେ ମୋତେ ଠିକ୍ଠାକ୍ ଲାଗୁଛି, ଭଲ ଲାଗୁଛି। ତ ଦେଖାଯାଉ କେମିତି କ'ଣ ଯାଉଛି। କଟନ୍ ନହେଲେ ମୋର ହଜବେଣ୍ଡକୁ ଭଲ ଲାଗିବନି। ତ ଦେଖାଯାଉ ଏଇଟା କେଉଁ କ୍ୱାଲିଟିର ଆସୁଛି କ'ଣ, ସେଇଟା ସେ କହିବେ। ଆଉ